ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ବରଗଡ଼ ବାଞ୍ଛାନଗର ଗାଁରେ ସ୍ତ୍ରୀକୁ ହତ୍ୟା କରି ଆତ୍ମହତ୍ୟା କଲା ସ୍ୱାମୀ। ପାରିବାରିକ କଳହକୁ ନେଇ କାଠରେ ପିଟି ପ୍ରଥମେ ମାରିଲା ସ୍ତ୍ରୀକୁ, ପରେ ନିଜେ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା। ଆଜିଠାରୁ ଆରମ୍ଭ ହେଲା ବିଦ୍ୟୁତ୍ କାଟ। ବକେୟା ବିଦ୍ୟୁତ୍ ବିଲ୍ ପଇଠ ପାଇଁ ବିଦ୍ୟୁତ୍ କାଟ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ନିଆଗଲା ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲା ଟିକିରାପୋଷ ଗାଁରେ ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ଭାଉଜର ମାଙ୍କୁ ହତ୍ୟା କଲା ଦିଅର। ରାତି ଅଧରେ ହତ୍ୟା କରି ଫେରାର ହେଲା ଅଭିଯୁକ୍ତ। କଟକ ଜିଲ୍ଲା ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣା ପରେ ଲାଇନ୍ରୁ 8ଟି ବଗି ଖସି ପଡ଼ିଥିବା ସୂଚନା। ଦୀର୍ଘ ସମୟ ରହିବା ପରେ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା କଲା ଟ୍ରେନ୍। ଏବଂ ରାୟଗଡ଼ା ଜିଲ୍ଲା ନେହେରୁ ନଗରରେ କଳା କନା ବୁଲାଇଲେ ଚୋର। ଘର ମାଲିକ ନିଜ ଗାଁକୁ ଯାଇଥିବା ବେଳେ ଚୋରି ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ବାଞ୍ଛାନଗର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ଅଧା ପୋଡ଼ି ଦେଇଛି ସ୍ୱାମୀ। ଆଉ ସ୍ତ୍ରୀକୁ ମାରିବା ପରେ ସ୍ୱାମୀ ମଧ୍ୟ ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମୃତ ସ୍ତ୍ରୀ ହେଲେ ସୁଶ୍ରିତା ସାହୁ ଓ ସ୍ୱାମୀ ମହେଶ୍ୱର ସାହୁ। ଗାଇସିଲେଟ ପୋଲିସ ତଦନ୍ତ ଆରମ୍ଭ କରି ଉଭୟ ସ୍ତ୍ରୀ ଓ ସ୍ୱାମୀଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପାରିବାରିକ କଳହକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ 15 ଦିନ ହେଲା ସୁଶ୍ରିତା ଡୁଙ୍ଗୁରିପାଳି ଗାଁରେ ଏକ ଭଡ଼ା ଘରେ ରହୁଥିଲେ। ଆଜି ମହେଶ୍ୱର ଗାଁକୁ ଆସିଥିଲେ। ପରେ ଉଭୟ ମକର ସଂକ୍ରାନ୍ତିରେ ବାଞ୍ଛାନଗର ଗାଁକୁ ଆସିଥିଲେ। ହେଲେ ସେଠାରେ ଉଭୟଙ୍କ ମଧ୍ୟରେ ପୁଣି ଗଣ୍ଡଗୋଳ ହୋଇଥିଲା। ପରେ ମହେଶ୍ୱର ରାଗିଯାଇ ସ୍ତ୍ରୀ ସୁଶ୍ରିତାଙ୍କୁ ଏକ କାଠରେ ନିର୍ଧୁମ ପିଟିଥିଲେ। ସ୍ତ୍ରୀ ମରିଯିବା ପରେ ତାଙ୍କୁ ପୋଡ଼ିବା ଆରମ୍ଭ କରିଦେଇଥିଲେ। ଏହାପରେ ମହେଶ୍ୱର କିଛି ନ ବୁଝିପାରି ନିଜେ ବିଷପାନ କରିଦେଇ ଆତ୍ମହତ୍ୟା କରିଥିଲେ। ତେବେ ପୋଲିସ ଏହି ଘଟଣାରେ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia. ସାବଧାନ, ସରକାର ଆଜିଠାରୁ ଆରମ୍ଭ କରିଛନ୍ତି ବିଦ୍ୟୁତ୍ କାଟ। ଆଉ ବକେୟା ଥିବା ବିଦ୍ୟୁତ୍ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯିବ। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଡିଭିଜନ ତରଫରୁ 39ଟି ଟିମ୍ ଗଠନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ନଜର ରଖାଯାଇଛି। ଏଥିରେ ଖୋର୍ଦ୍ଧା ଡିଭିଜନର 9ଟି ସ୍କ୍ୱାଡ୍ ସାମିଲ ହୋଇଛନ୍ତି। 51,000 ଗ୍ରାହକଙ୍କ ଉପରେ 80 କୋଟି ଟଙ୍କାରୁ ଅଧିକ ବକେୟା ବିଲ୍ ରହିଛି। ବର୍ତ୍ତମାନ ଏହି ଚଢ଼ାଉ ଫଳରେ ବାକି ଟଙ୍କା ସଂଗ୍ରହ ଆରମ୍ଭ ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ଡାହାଣୀ ସନ୍ଦେହରେ ଭାଉଜଙ୍କ ମାକୁ ହତ୍ୟା କଲା ଦିଅର। ଭାଉଜଙ୍କ ମା ଜଣେ ଡାହାଣୀ ବୋଲି କହି ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଟିକିରାପୋଷ ଗାଁରେ ଘଟିଛି ଏଭଳି ଘଟଣା। ଟିକଟନାଲି ଗାଁର ବନ୍ଧନୀ ଓରାମ ଗତକାଲି ତାଙ୍କ ଝିଅ ଘରକୁ ଆସିଥିଲେ। ସନ୍ଧ୍ୟାରେ ସମସ୍ତେ ଖାଇ ପିଇ ଶୋଇଥିଲେ। ହେଲେ ହଠାତ୍ ରାତିରେ ବନ୍ଧନୀଙ୍କ ଝିଅଙ୍କ ଦିଅର ଏକ ଟାଙ୍ଗିଆରେ ବନ୍ଧନୀଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସମୟରେ କୁନି ଝିଅ ମଧ୍ୟ ସାମ୍ନାକୁ ଆସିବାରୁ ସେ ମଧ୍ୟ ଆହତ ହୋଇଥିଲା। ଆକ୍ରମଣ ପରେ ଅଭିଯୁକ୍ତ ରତିକାନ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆକୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଭାଉଜଙ୍କୁ ଗୁଣିଗାରେଡ଼ି କରୁଥିବା ଅଭିଯୋଗ କରି ତାଙ୍କ ମାଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ କହିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚିଗଲା ଟ୍ରେନ୍। ରାସ୍ତାରେ ଯାଉଥିବା ବେଳେ ହଠାତ୍ ଖସି ପଡ଼ିଲା 8ଟି ବଗି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ୍। ହଠାତ୍ ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ 8ଟି ବଗି ଲାଇନ୍ର ତଳକୁ ଖସି ପଡ଼ିଥିଲା। ତେବେ ସେହି ଲାଇନ୍ରେ ମାଲବାହୀ ଟ୍ରେନ୍ ସହ ଧକ୍କା ହେବାରୁ ଏହି ଦୁର୍ଘଟଣା ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ କିଛି ଯାତ୍ରୀ ଆହତ ହୋଇଥିଲେ। ପରେ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ପରେ ଅଧିକାରୀମାନେ ପହଞ୍ଚି ଲାଇନ୍କୁ ଠିକ୍ କରିଥିଲେ। ତେବେ ଘନ କୁହୁଡ଼ି ପାଇଁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି।
ଘଟିଲା, ଆମେ ତ ଜାଣିଛୁ, ଟ୍ରେନ୍ଟା ପଛୁଆ ଯେତେବେଳେ ପିଟି ହେଲା, ଆମେ ଥିଲୁ, ପଡ଼ିଲୁ ଯାଇକି, ପଡ଼ିକି ହାତ ଫାତ ମାଡ଼ ହେଇଛି।
4 ଜଣ ଟିକେ କମ୍ପ୍ଲେନ୍ କରୁଥିଲେ ବଡ଼ି ପେନ୍, ତାକୁ ଫ୍ରାକ୍ଚର ହେଇଥାଇପାରେ ବୋଲି ତାଙ୍କୁ SC medical college ହସ୍ପିଟାଲକୁ ରିଫର କରାଯାଇଛି ଟାଙ୍ଗି ହସ୍ପିଟାଲରୁ।
ଯେହେତୁ ଆପଣ ଦେଖୁଛନ୍ତି, ରେଲୱେ ଟ୍ରାକ୍ଟା ବହୁତ ହାଇଟ୍ରେ ଅଛି, ଆସିବା ପାଇଁ, ତଳକୁ ଆସିବା ପାଇଁ ବହୁତ କଷ୍ଟକର ଥିଲା। ପିଲାମାନେ ଏବଂ ପ୍ରଶାସନ ମିଶିକରି ସମସ୍ତଙ୍କୁ ସେଫଲି ଇଭାକୁଏଟ୍ କଲୁ ଆମେ ପାସେଞ୍ଜର୍ସମାନଙ୍କୁ ଏବଂ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ସ୍ଥିତି ପୁରାପୁରି ନର୍ମାଲ ଅଛି।
ସରକାର ସହଯୋଗ ହେଲା ବହୁତ ଲେଟ୍ରେ ବି ପହଞ୍ଚିଛି, ଆଉ ସହଯୋଗ ଅଛି କିନ୍ତୁ ବହୁତ ଲେଟ୍ରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କର ବହୁତ ସାହାଯ୍ୟ, ଏଇଠି ଏନ୍ଏଚ୍ଆଇର ଆମ୍ବୁଲାନ୍ସ ଆଉ ଷ୍ଟାର କ୍ଲବ୍ ଶାଳଗାଁର ମେମ୍ବର୍ସ ମାନେ 50ରୁ ଅଧିକ ମେମ୍ବର୍ସ ଆସି ବହୁତ ମାନେ ହେଲ୍ପ କରିଛନ୍ତି।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. ଆଲମାରି ଭାଙ୍ଗି 8 ଭରି ସୁନା ସହ ନଗଦ 20,000 ଟଙ୍କା ଲୁଟ୍ ହୋଇଛି।
ରାଣୀହାର ଆଉ 3 ତୋଳା ନେକଲେସ୍ ଏତିକି, ଆଉ କ୍ୟାସ୍ ଗୋଟେ 20,000 ଟଙ୍କା।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ନେହେରୁ ନଗର ତୃତୀୟ ଲେନ୍ରେ। ଗତ 14 ତାରିଖ ଦିନ ଶିକ୍ଷକ ବି ରାଜେଶ ପୋଙ୍ଗଲ ପର୍ବ ପାଳନ ପାଇଁ ନିଜ ଘର ଗୁଣପୁରକୁ ପରିବାର ସହ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରର ଗ୍ରିଲ୍ ଭାଙ୍ଗି ଲୁଟ୍ କରିଛନ୍ତି। ଆଜି ଶିକ୍ଷକ ଜଣକ ଘରକୁ ଆସିବା ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପରେ ରାୟଗଡ଼ା ଥାନାରେ ଏନେଇ ଏତଲା ଦେବାରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ଛୁଟୁଙ୍ଗ ଗାଁରେ ହାତୀପଲଙ୍କ ଉପଦ୍ରବ। ଗତକାଲି ରାତିରେ ଜଙ୍ଗଲୀ ହାତୀ ଆସି ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ଘରର ପଟା ଓ ଦରକାରୀ କାଗଜପତ୍ର ନଷ୍ଟ କରିଦେଇଛନ୍ତି ହାତୀପଲ। ରମେଶ ମୁଣ୍ଡା ପରିବାର ସହ ରାତିରେ ଶୋଇଥିବା ବେଳେ ହାତୀପଲ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଆଉ ଘରେ ଥିବା ଧାନ ଚାଉଳ ଖାଇଦେଇ ହାତୀମାନେ ପଳାଇଥିଲେ। ରମେଶ ଜୀବନ ବିକଳରେ ହାତୀଙ୍କ କବଳରୁ ନିଜ ପରିବାରକୁ ରକ୍ଷା କରିଥିବା କଥା କହିଛନ୍ତି। ଏହି ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. ଦୀର୍ଘ ଦିନ ହେଲା ଝାରସୁଗୁଡ଼ାରେ କୋର୍ଟ କାମ ହୋଇପାରୁନାହିଁ। ଦୀର୍ଘ 2 ବର୍ଷରୁ ଅଧିକ ଦିନ ହେଲା ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଆନ୍ଦୋଳନ ହେବାରୁ କୋର୍ଟ କାମ ହୋଇପାରୁନି। ଓକିଲମାନେ ଏହି ଆନ୍ଦୋଳନରେ ସାମିଲ ହେବାରୁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଜିଲ୍ଲାରେ ଓକିଲଙ୍କ ଆନ୍ଦୋଳନ ପାଇଁ ପରିସ୍ଥିତି ସଙ୍ଗୀନ ହୋଇଛି। ତୁରନ୍ତ ବିଭିନ୍ନ ଜିଲ୍ଲାରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ନହେଲେ ସେହି ମାମଲାକୁ ଅନ୍ୟ ଜିଲ୍ଲାକୁ ପଠାଯିବ ବୋଲି କୁହାଯାଇଛି। ଏହି ନୋଟିସ୍ ଆସିବା ପରେ ଆଜି ସୁନ୍ଦରଗଡ଼ରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ ସିଏସି ପକ୍ଷରୁ ଏକ ଜରୁରୀ ବୈଠକ ବସିଛି। ତେବେ ଏହି ଆନ୍ଦୋଳନ କେବଳ ପଶ୍ଚିମ ଓଡ଼ିଶା ଓକିଲଙ୍କର ନୁହେଁ, ବରଂ ଏହା ସାଧାରଣ ଲୋକଙ୍କର ବୋଲି ଝାରସୁଗୁଡ଼ାରେ କୁହାଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏଭଳି ଦାବି କରାଯାଉଥିବା ଓକିଲମାନେ କହିଛନ୍ତି। ତୁରନ୍ତ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ କରାଗଲେ ଭଲ ହେବ ବୋଲି ଓକିଲମାନେ କହିଛନ୍ତି।
ଅନୁଷ୍ଠାନ ବା ବିଭିନ୍ନ ଅନୁଷ୍ଠାନଙ୍କ ସହିତ ବିଭିନ୍ନ ବାର ମାନେ ଯାଇଛନ୍ତି ମେମ୍ବର ମାନେ। ମିଟିଂ is going on, ବର୍ତ୍ତମାନ ଚାଲିଛି। ମିଟିଂରେ ଫଇସଲା ହେବ, ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ କ'ଣ କରିବୁ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ଆମେ ଏବେ ବି ଅଟଳ ରହିଛୁ। ଆମର ଆଶା ସରକାର ଏଟାକୁ ନିଶ୍ଚିତ ଗ୍ରହଣ କରିବେ। Honourable Supreme Court and High Court ଏଟାକୁ ନିଶ୍ଚିତ ଦେଖିବେ ବୋଲି ଆମର ଆଶା କରୁଛୁ।
ପେଟ ପାଟଣା ଏପର୍ଯ୍ୟନ୍ତ 2 ବର୍ଷ ହେଲା ଆମେ ପେଟରେ ଓଦାକନା ଦେଇକି ଅଛୁ। ପେଟ ପାଟଣା ଚିନ୍ତା ଓକିଲ କରେନି, ଓକିଲ ନ୍ୟାୟ ଲଢ଼େଇର ଚିନ୍ତା କରେ। ଏବଂ ଆଜି ଜନସାଧାରଣ ଯଦି ଯିବାକୁ ଚାହିଁବେ, ତାହେଲେ ଆମେ ତ ଜଣାପଡ଼ିଯିବ ଜନସାଧାରଣ ଆମ ସାଙ୍ଗରେ ନାହାନ୍ତି। ତେଣୁ ସେଇ ଅନୁସାରେ ଆମେ କିଛି ନିଷ୍ପତ୍ତି ନେବାକୁ ଚେଷ୍ଟା କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia. Jajpur ଜିଲ୍ଲା ବରୀ ବ୍ଲକ ମାଳଦା ଛକରେ ଦୁର୍ଘଟଣା। ବରୀରୁ ଏକ ଘରୋଇ ବସ୍ ବାଇକ୍କୁ ଧକ୍କା ଦେବାରୁ ମାଳଦା ଛକରେ ଦୁର୍ଘଟଣା ହୋଇଥିଲା। ପରେ ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଦୁର୍ଘଟଣା ପରେ ବସ୍ଟି ମଧ୍ୟ ରହିଥିଲା। ପରେ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ସହ ଡ୍ରାଇଭର ସହ ଆଲୋଚନା କରିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତି, DTV Odia. Keonjhar ଜିଲ୍ଲା ସୀମାନ୍ତରେ ଥିବା ଟମକା ଝଣ୍ଡୁରାଇ ମନ୍ଦିରରେ କୁଡୁମି ସମ୍ପ୍ରଦାୟ ତରଫରୁ ଟୁସୁ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ମକର ସଂକ୍ରାନ୍ତିର 7 ଦିନ ଆଗରୁ ଅଞ୍ଚଳର ବିଭିନ୍ନ ମହାନ୍ତ ସାହିର ମହିଳାମାନେ ପୂଜା କରୁଥିବା ଦେଖିବାକୁ ମିଳିଛି। ଟୁସୁ ମେଢ଼କୁ ସାଜସଜା କରାଇ ନାଚଗୀତ ହୋଇଥିଲା। ଚଳିତ ବର୍ଷ 30ଟି ମେଢ଼ ଆସିଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କିମ୍ବଦନ୍ତୀ କୁହେ, ମୋଗଲ ସମ୍ରାଟ ଆଲାଉଦ୍ଦିନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ଟୁସୁ ନାମକ ଜଣେ ଝିଅ ନଦୀରେ ଝାସ ଦେଇ ସତୀତ୍ୱ ପ୍ରଦର୍ଶନ କରିଥିଲେ।
ସେ ଟୁସୁ ଠାକୁରାଣୀଙ୍କ ଯୋଗୁଁ ଏ ଯାତ୍ରା ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି ଦେଖିବା ପାଇଁ, ଆଉ ତାଙ୍କରି ଯୋଗୁଁ ହିଁ ଏ ଯାତ୍ରା ଦୀର୍ଘ ଦିନ ଧରି ଚାଲିଛି।
ସମୟକ୍ରମେ ଆମର ଯେତେବେଳେ ବିଧର୍ମୀ ବା ବ୍ୟଭିଚାରୀମାନେ ଯେତେବେଳେ ନାରୀ ଜାତିକୁ ଉପରେ ଅତ୍ୟାଚାର ଆରମ୍ଭ କଲେ, ବଳାତ୍କାର କରିବା ପାଇଁ ଚାହିଁଲେ, ଜୋର ଜବରଦସ୍ତି କରିବା ପାଇଁ ଚାହିଁଲେ, ସ୍ୱଧର୍ମ ରକ୍ଷା କରିବା ପାଇଁ ନିଜର ଆତ୍ମ ବିସର୍ଜନ କରିବା, ଏଇଟା ସମୟକ୍ରମେ ମିଥ୍ ରୂପେ ଏଠି ସଂଯୋଗ କରାଯାଇଛି। ତାଙ୍କୁ ଗୋଟିଏ ଜାଗରଣ, ତାଙ୍କ ମନରେ ଗୋଟେ ଶିକ୍ଷା ଦେବା ଉଦ୍ଦେଶ୍ୟରେ।
ତାହାକୁ ମନେ ପକାଇ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବଳଧୁଆମାଳ ଧର୍ମଗଡ଼ ଜାତୀୟ ରାଜପଥରେ ଟ୍ରକ୍ ଚାପାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। କନ୍ତେର ଗାଁର ସୁଜିତ ସତନମୀ ନିଜ ବାଇକ୍ରେ ଧର୍ମଗଡ଼ ଆସୁଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ରାସ୍ତାରେ ରଖି କ୍ଷତିପୂରଣ ପାଇଁ ଦାବି କରିଥିଲେ। ପରେ ଧର୍ମଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia. Kalahandi ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗାଁର ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ବୁଡ଼ି ଜଣେ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ହେଲେ ସମ୍ପଦ ଯୋଶୀ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ପୁରୁଣା ମାଣ୍ଡ୍ରେଟ୍ ସ୍ଥିତ ଦକ୍ଷିଣ କେନାଲର ସାଇପନକୁ ଗାଧୋଇବା ପାଇଁ ବୁଡ଼ି ଯାଇଥିଲେ ବାଳକ ଜଣକ। ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ହେଲେ ତାଙ୍କର ପତ୍ତା ମିଳିନଥିଲା। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia. Khordha ଜିଲ୍ଲାରେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ପିପୁଲ୍ସ ଫୋରମର ମିଳିତ ସହଯୋଗରେ ଟାଙ୍ଗୀରେ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଟାଙ୍ଗୀ ଚିଲିକା କ୍ଲବରୁ ବାହାରି ଚାନ୍ଦପୁର ବଜାର ପରିକ୍ରମା କରିଥିଲା। ଏଥିରେ ଚାନ୍ଦପୁରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଲୋକଙ୍କୁ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା। ଏହାପରେ ଏକ ବୈଠକ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. କେନ୍ଦ୍ର ଖାଦ୍ୟ ଯୋଗାଣ ସଚିବ ରବିକାନ୍ତ ଓ ରାଜ୍ୟ ସଚିବ ବୀର ବିକ୍ରମ ଯାଦବ କଳାହାଣ୍ଡି ଜିଲ୍ଲାର ଧାନ ଓ କପା ମଣ୍ଡି ପରିଦର୍ଶନ କରିଛନ୍ତି। ପ୍ରଥମେ ସେମାନେ ଧାନ ମଣ୍ଡି ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ସେମାନେ ଚାଷୀ ଟୋକନ ନ ପାଇବା ଓ ଟୋକନ ପାଇବା ପରେ ଅବ୍ୟବସ୍ଥା ସମସ୍ୟା ସମ୍ପର୍କରେ ବୁଝିଥିଲେ। ଉତ୍କେଳା ବଜାର ଆଜିକୁ 20 ବର୍ଷ ହେଲା ସଫା ହୋଇନଥିଲା। ଏମାନଙ୍କ ଗସ୍ତକୁ ଦେଖି ସଫା କରାଯାଇଥିବା କୁହାଯାଇଛି। ତେବେ ଏମାନଙ୍କ ଗସ୍ତ ପରେ ଚାଷୀମାନେ ହଇରାଣ ହୋଇନଥିବା କହିଛନ୍ତି। ଆଗରୁ କାହିଁକି ଏମିତି କରାଯାଉନଥିଲା ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି।
ଯେନ୍ ପ୍ରଶାସନ ତରଫରୁ ଯେନ୍ ଆସୁଛନ୍, କମିଶନର ଆସୁଛନ୍, କମିଶନର କହିଲେ ଆମେ ବୁଝିବା। କ'ଣ ବୁଝିବେ? ମିଲର୍ସକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ପଇସା ଦିଅନ୍ତୁ। ସେମାନେ 15 ଟଙ୍କା ନା 12 ଟଙ୍କା ଯାହା ବି ସମଥିଙ୍ଗ ଇନଷ୍ଟ୍ରକ୍ସନ୍ ଦେଲେ ସିନା କାମ ହେବ। ଖାଲି ଆସିକିରି ବୁଝିକିରି ଗଲେ କୌଣସି ପ୍ରକାର ସୁଫଳ ମିଳିବା ନାହିଁ ବୋଲିକିରି ଆମେ ଆଶା କରୁଛୁ। ଆଉ ଏଟାକୁ ମଣ୍ଡିରେ ଯାହା ବ୍ୟବସ୍ଥା ଅଛି, ଯାହା ଦେଖୁଛନ୍ ଆପଣମାନେ, କେତେ ଅବସ୍ଥା ହେଇଛି।
ଯେ ଟୋକନ ପାଇବ, ଯେ ଫାର୍ମର ଆମ ସାଙ୍ଗରେ ରେଜିଷ୍ଟର୍ଡ ଅଛି, ତାର ଧାନଟା ଆମେ ଉଠେଇବୁ।
ଇ ସିଷ୍ଟମ୍ ଯେନ୍ 37 କିଲୋ ଯେନ୍ ଆମେ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଆସିଲାକେ କମିଶନର ଆସିବେ ବୋଲି କରି କାମ ଚାଲିଛେ, ତ ଇ କାମ କେବେ ନେଇ ଉଠି। 37 କିଲୋ ଆର୍ ଯେନ୍ ଟାର୍ପୁଲିନ୍ ସିଷ୍ଟମ୍, ଇ ସିଷ୍ଟମ୍ରେ କେବେ ଧାନ ନେଇ ଉଠି।
ଚାଷୀମାନେ ଆନିକରି ଗାଡ଼ି ରଖୁଛୁଁ, 2 ଦିନ 3 ଦିନ ସେନେ ନେଇକରି ବି ରିଟର୍ନ ରହୁଛୁ, ଗାଡ଼ି ଭଡ଼ା ବି ଦଉଛୁ, ପୁଣି ଆମେ ହଇରାଣ ହଉଛୁ। ପ୍ରଶାସନକେ ଫୋନ୍ କଲେ ମୁଁ କହିଦେଉଛେ କିଛି ଅସୁବିଧା ନେଇ ବୋଲଛେ, କିଛି ଶୁଣବାର ଏକା ନାଇଁ ଆମର ଚାଷୀମାନଙ୍କର।
କେସିଙ୍ଗାରୁ ବିବେକ କୁମାର ଜୈନ, DTV Odia. Khordha ଜିଲ୍ଲା ନାଚୁଣୀ ଆଞ୍ଚଳିକ ପରିବହନ ଓ ଜିଲ୍ଲା ଆରକ୍ଷୀ ବିଭାଗର ମିଳିତ ଉଦ୍ୟମରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହ ଆସନ୍ତା 17 ତାରିଖ ଯାଏ ଚାଲିବ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ନାଚୁଣୀ ମହାବିଦ୍ୟାଳୟର ଏନ୍ଏମ୍ସିସିର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ନାଚୁଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ନଗର ପରିକ୍ରମା କରିଥିଲେ।
କାର୍ଯ୍ୟକ୍ରମ ନାଚୁଣୀରେ କରାଯାଇଛି ବୋଧେ ମୁଁ ଭାବୁଛି ଆମ ଜିଲ୍ଲାରେ କିମ୍ବା ରାଜ୍ୟରେ ବି ମଧ୍ୟ ଏପରି କୌଣସି ଜାଗାରେ ଏତେ ସକ୍ସେସଫୁଲି ଏ କାର୍ଯ୍ୟକ୍ରମ ପାଳନ କରାଯାଇନଥିବ। ସେଥିପାଇଁ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେଉଁ ସବୁଠାରୁ କନସର୍ନ ହେଲା NH 16, ଆମର ଯେଉଁଟାକି ଲାଇଫ୍ ଲାଇନ୍ ଅଫ୍ ଇଏ ମାଡ୍ରାସ ଟୁ କଲିକତା, ସେଥିରେ ବହୁତ ଧନଜୀବନ ଆଗରୁ କ୍ଷତି ହେଉଥିଲା ଏବଂ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଆମେ କିଛି ସମରିଟାରିଆନକୁ ସମ୍ମାନିତ କଲୁ, ତା ଦ୍ୱାରା ଆମର ଯେଉଁ କାର୍ଯ୍ୟ ଆଗାମୀ ଦିନରେ ଯଦି କୌଣସି ଦୁର୍ଘଟଣା ଘଟେ ଆମେ ତାକୁ ବହୁତ ଚଞ୍ଚଳ ଅତି ସହଜରେ ଆମେ ତାକୁ ଇଏ କରିପାରିବୁ।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Kalahandi ଜିଲ୍ଲା ଧର୍ମଗଡ଼ ବୋଡେନରେ ତାତିଛନ୍ତି ଚାଷୀ। ଶୀଘ୍ର ଟୋକନ ପ୍ରଦାନ ଓ ଧାନ ଉଠାଣ ପାଇଁ ରାସ୍ତାକୁ ଚାଷୀମାନେ ଓହ୍ଲାଇଛନ୍ତି। ଶତାଧିକ ଚାଷୀ ଧର୍ମଗଡ଼ କୋକସରା ରାସ୍ତା ଅବରୋଧ କରିବାରୁ ଯାତାୟାତ ଠପ୍ ହୋଇଛି। ବୋଡେନ ଉପମଣ୍ଡିରେ ସପ୍ତାହକୁ 2 ଦିନ ଧାନ ଉଠାଣ ହେଉଥିବା ବେଳେ ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। 15ରୁ 20 ଦିନ ହେବ ଚାଷୀମାନେ ଧାନକୁ ମଣ୍ଡିରେ ଜଗି କରି ବସିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଜଣାଇଲେ ମଧ୍ୟ କିଛି ଲାଭ ନ ହେବାରୁ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଧର୍ମଗଡ଼ରୁ ଘାସିରାମ ଜଗତ, DTV Odia. Sundargarh ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଦିନିକିଆ କୋଇଡ଼ା ଗସ୍ତ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି।
ଜିଲ୍ଲା ପ୍ରଶାସନ ସଦାସର୍ବଦା କୋଇଡ଼ା ବ୍ଲକ ପ୍ରତି ପ୍ରାଧାନ୍ୟ ଦେଇଆସିଛି, ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଇଥିଲା। ଯେକୌଣସି ସମସ୍ୟାକୁ ଲିଖିତ ଆକାରରେ ଦେଲେ ତାହାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଥିଲେ। ବିଭିନ୍ନ ଶିଳାନ୍ୟାସ କରିବା ପରେ ଆୟୋଜିତ ଏକ ସଭାରେ ଜିଲ୍ଲାପାଳ ସାମିଲ ହୋଇଥିଲେ। ସେଠାରେ ଗରିବ ହିତାଧିକାରୀଙ୍କୁ ପଟ୍ଟା ଦେବା ସହ କମ୍ବଳ ବାଣ୍ଟିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ଦ୍ୱାରା ସ୍ଥାନୀୟ ଲୋକେ ବେଶ୍ ଖୁସି ହୋଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସାର ଜିରୋ ପଏଣ୍ଟରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଆସନ୍ତା 17 ତାରିଖ ଯାଏ ଏହି ସପ୍ତାହ ଚାଲିବ ବୋଲି ଖଣି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସ୍ଥାନୀୟ ଗାଡ଼ି ଚାଳକଙ୍କୁ ସତର୍କ କରିବା ପାଇଁ ଏହି ସପ୍ତାହ ପାଳିତ ହୋଇଥିଲା। ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ସବୁବେଳେ ଗାଡ଼ି ମୋଟର ଚାଲିଥାଏ। ତେବେ ସମସ୍ତେ କିପରି ସୁରକ୍ଷିତ ଭାବେ ଗାଡ଼ି ଚଳାଇବେ ସେ ବାବଦରେ କୁହାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଆରଟିଓ ବିଶ୍ୱରଞ୍ଜନ ବେହେରା ଯୋଗଦେଇ ଆଲୋଚନା କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Balasore ଜିଲ୍ଲା ଔପଦା ବ୍ଲକର ବରଖୋଳି ଗାଁରେ ନିଆରା ଭାବେ ମୁନି ମହୋତ୍ସବ ପାଳିତ ହୋଇଛି। ମହେନ୍ଦ୍ର ପ୍ରସାଦ ବାରିକଙ୍କ ତତ୍ତ୍ୱାବଧାନରେ ଏକ ସାହିତ୍ୟ ସଭା ହୋଇଥିଲା। ଗାଁ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସାହିତ୍ୟ ସଭା ହୋଇଥିଲା ବୋଲି କୁହାଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରତାପ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟ ବକ୍ତା ଭାବେ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହା ସହ ହଜାର ହଜାର ଲୋକମାନେ ପ୍ରସାଦ ସେବନ କରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ।
ଜନ୍ମଠାରୁ ମୁଁ ଦେଖି ଆସୁଛି, ମୋର ବାପ ବାପା ମାନେ କରୁଥିଲେ, ଆମେ ମଧ୍ୟ କରୁଛୁ। ପିଲାମାନେ ବି ପରମ୍ପରା ବଜାୟ ରଖିବେ ମୁଁ ଆଶା କରୁଛି।
ହେଉଛି ପବିତ୍ର ଦିନ, ଆଉ ଆମର ଗ୍ରାମରେ ବହୁ କଳାକାର ଅଛନ୍ତି, ସମାଜସେବୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି। ସେମାନଙ୍କର ସହଯୋଗରେ ମୁଁ ଏ କାମଟା କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି।
ବର୍ତ୍ତମାନ ଆମର ଗୋଟେ ଦିନର ପ୍ରୋଗ୍ରାମ। ଆଗାମୀ ବର୍ଷମାନଙ୍କରେ କ'ଣ ହେବ ସେଥିପାଇଁ ଆମେ ଚିନ୍ତା କରିନାହୁଁ। ଯଦି ଚିନ୍ତା କରୁଛୁ ଆଗକୁ 2 ଦିନ 3 ଦିନର କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଗୋଟିଏ ଦିନ।
ନୀଳଗିରିରୁ ଗୟାଧର ସାହୁ, DTV Odia. Shri Baladev Jiu ମନ୍ଦିରରୁ 2 ଜଣ ମହିଳା ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଲୋକ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିଲେ। ଏହି ଭିଡ଼ର ସୁଯୋଗ ନେଇ 2 ଜଣ ମହିଳା କିଛି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିଥିଲେ। କିଛି ମହିଳା ଭକ୍ତ ଏମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଏମାନେ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ଲୁଟେରାଙ୍କଠାରୁ କିଛି ସୁନା ଚେନ୍ ଓ ନଗଦ ଟଙ୍କା ଜବତ କରିଛି।
ମୋ ବେକରୁ ଚେନ୍ ନେଲା ବେଳେ ମୋ ସ୍ୱାମୀ ମାନେ ଆମ ବାବୁ ଦେଖିଛନ୍ତି। ସେ ଲୋକକୁ ମାନେ ଯେତେବେଳେ ସ୍ତ୍ରୀ ଲୋକ ଭାବିକିନି ଯେତେବେଳେ ଘେନିବା ପାଇଁ ମାନେ ସେ ଜିନିଷଟାକୁ ଆଉ ଜଣ ହାତକୁ ଦେଇଦେଲା, ଆଉ ଏବଂ ମୋତେ ପଚାରିଲେ ଜିନିଷ ବେକରେ ଅଛି, ମୁଁ ଦେଖିଲା ବେଳକୁ ମୋ ବେକରେ ଆଉ ଜିନିଷ ନାହିଁ।
ନା ସାର୍, ସେ ବଙ୍ଗଳା ଭାଷାରେ କହୁଛି, ଜଣେ ବଙ୍ଗଳା ଭାଷାରେ କହୁଛି। ତାକୁ ମୁଁ ଯେତେ ଧରିଲା ପରେ ବି ସେ ମାନୁନି। ତ ମୁଁ ତାକୁ ନେଇ ଫାଣ୍ଡିରେ ବି ଦେଇଛି। ମୁଁ ତ ଦେଇ ସାର୍, ମୋର ଭରସା ଠାକୁରଙ୍କ ଉପରେ। ମୁଁ ତ ଆସିଥିଲି, ଥାନା ଉପରେ ଭରସା ରଖିଛି। ତାଙ୍କ ସହିତ ଆହୁରି ଅଛନ୍ତି ସାର୍ ସେମାନେ ସେଇଠି ତା ଭିତରେ। ମୁଁ ସାର୍ ଧରିଥିଲି, ଆଉ ଜଣେ ଦୌଡ଼ି ପଳେଇଲା। ସେ 2 4 ଜଣ ସାର୍ ଅଛନ୍ତି, ମାନେ ସେଇ ତାରି ଭିତରେ, ମାନେ ଆମେ ଯେଉଁଠି ଦେଉଥିଲୁ, ମାନେ ମଝିରେ ଯେଉଁଠି ସଂକୀର୍ତ୍ତନ ହେଉଥିଲା, ସେଇଠି ମନ୍ଦିର ଭିତରେ, ମନ୍ଦିର ପୁରା ଭିତରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Bhadrak ଜିଲ୍ଲା ଧାମନଗର ବ୍ଲକ ଶାରଦା ଦେବୀ ମହାବିଦ୍ୟାଳୟ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଇଛି। ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ମିଶ୍ର ଏବଂ ଅଧ୍ୟାପକ ରବୀନ୍ଦ୍ର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଦିବସ ପାଳନ ହୋଇଥିଲା। ରାସ୍ତାରେ ଯାଉଥିବା ସମସ୍ତ ବ୍ୟକ୍ତିଙ୍କୁ ସଚେତନ କରାଯାଇଥିଲା। ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାକୁ ସମସ୍ତଙ୍କୁ କୁହାଯାଇଥିଲା। ଧାମନଗରରୁ ତପନ ପ୍ରଧାନ, DTV Odia. Cuttack ଜିଲ୍ଲା ନିମପୁର ସରସ୍ୱତୀ ଶିଶୁ ମନ୍ଦିରରେ ରଜତ ଜୟନ୍ତୀ ଉତ୍ସବ ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଥିଲେ। ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ରାଜ୍ୟପାଳ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ ଈଶ୍ୱରଙ୍କ ସନ୍ତାନ ହୋଇଥିବାରୁ ଶିକ୍ଷକ ଓ ଅଭିଭାବକମାନେ ସେମାନଙ୍କୁ ଉନ୍ନତ ଦିଗ୍ଦର୍ଶନ ଦେବା ଉଚିତ ବୋଲି କୁହାଯାଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। କଟକରୁ MD Javed, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।